ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ମୁଁ ଆସି ପହଞ୍ଚିଯାଇଛି ଭୁବନେଶ୍ୱର ପାତ୍ରପଡ଼ା ପାଖରେ ଥିବା ଡିଏନ୍ ରେଗାଲିଆ ମଲ୍ ପାଖରେ। ଏଇଟା ଡିଏନ୍ ରେଗାଲିଆର ଫ୍ରଣ୍ଟ ସାଇଡ଼୍ରେ ମୁଁ ଅଛି। ତ ଏପଟରେ ଆପଣ ଦେଖିପାରୁଥିବେ, ନର୍ସରୀ ପାଖରେ ମୁଁ ଅଛି। ତ ଏଇ ସାଇଡ଼୍ରେ ଆକ୍ଚୁଆଲି ବହୁତ ଗୁଡ଼ା ନର୍ସରୀ ଅଛି, ଫୁଲ ଗଛ ଆଉ ବିଭିନ୍ନ ପ୍ରକାରର ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ ସବୁ ଏଠି ବିକ୍ରି ହୁଏ। ତ ସେଥିପାଇଁ ମୁଁ କିଛି ଗଛ ନେବାର ମୋତେ ଥିଲା, ତ ମୁଁ ଆସିଛି ଏଠିକି ଗଛ ନେବା ପାଇଁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଗଛ କେମିତି ସବୁ ଅଛି। ଏବେ ଶୀତ ଦିନ ଆସିଲାଣି, ବହୁତ ଭେରାଇଟିର ଫୁଲ ଗଛ ସବୁ ଆସିଥିବ। ତ ଚାଲନ୍ତୁ ଦେଖିବା ତାହେଲେ ଏଇସବୁ ନର୍ସରୀରେ କ'ଣ କ'ଣ ଗଛ ଅଛି। ତ ଏଇଠି ଦେଖୁଥିବେ, ସବୁ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟସ୍ ଅଛି, ଯେଉଁଗୁଡ଼ାକି ଘର ସଜେଇବା ପାଇଁ ଇନଡୋରରେ ହେଲା କି ଆଉଟଡୋରରେ ହେଲା, ସେମି ସେଡ୍ ଏରିଆରେ ବି ଆପଣ ଏଇସବୁ ଗଛ ସବୁ ରଖିପାରିବେ। ଏଠି ଦେଖନ୍ତୁ, ବଢ଼ିଆ ବଢ଼ିଆ ଗଛ ସବୁ ଅଛି। ଶୀତ ଦିନ ଆସିଯାଇଛି, ସେଥିପାଇଁ ଏଠି ଦେଖୁଥିବେ ଗେଣ୍ଡୁ ଫୁଲର ଚାରା ସବୁ ଲଗେଇଛନ୍ତି, ହାଇବ୍ରିଡ୍ ଗେଣ୍ଡୁ ଫୁଲ। ଏବେ ଏଗୁଡ଼ା ଏବେ ମାନେ ଲଗେଇବା ଷ୍ଟାର୍ଟ କରିଛନ୍ତି। ଆଉ 10-15 ଦିନ ପରେ ଏଥିରେ ପ୍ରାୟ କଢ଼ ଆଉ ଫୁଲ ଆସିବା ଷ୍ଟାର୍ଟ ହେଇଯିବ। ଆଉ ବହୁତ ବଢ଼ିଆ ଦେଖାଯାଏ। ଛୋଟ ଛୋଟ ଗଛରେ ଯେଉଁ ବଡ଼ ବଡ଼ ଗେଣ୍ଡୁ ଫୁଲ ଫୁଟିଯାଏ, ଏଗୁଡ଼ା ସେଇ ସବୁ ହାଇବ୍ରିଡ୍ ଗେଣ୍ଡୁ ଫୁଲର ଚାରା ମାନେ ଲଗେଇଛନ୍ତି। ଏଇ ସାଇଡ଼୍ରେ ରାସ୍ତାରେ ଲାଗି ଲାଗିକା ବହୁତ ଗୁଡ଼ା ନର୍ସରୀ ଅଛି। ତ ଚାଲନ୍ତୁ ଏବେ ଆଉ ଗୋଟେ ନର୍ସରୀକୁ ଯିବା। ଏଠି ଦେଖୁଥିବେ, ଏଇଟା ମୁଁ ଆଉ ଗୋଟେ ନର୍ସରୀରେ ଆସିକି ପହଞ୍ଚିଛି। ଏଠି ସବୁ ଗୋଲାପ ଫୁଲ, ଭେରାଇଟିର ଗୋଲାପ ଫୁଲ ଗଛ ଆପଣ ଦେଖିପାରୁଥିବେ। ବଢ଼ିଆ ବଢ଼ିଆ କଲର୍ର, ପୁରା ଡିଫରେଣ୍ଟ ଡିଫରେଣ୍ଟ କଲର୍ ସବୁ ଏଠି ଅଛି, ମିଶିକି ଅଛି। ବଢ଼ିଆ ଦେଖାହେଉଛି, ପୁରା ଗୋଲାପ ବାଗାନ ଭଳିଆ ଲାଗୁଛି। ମୋତେ ଗଛ ଲଗେଇବା, ବଗିଚା ବନେଇବା, ବଗିଚାରେ ବୁଲିବା ବହୁତ ପସନ୍ଦ। ସେଥିପାଇଁ ମୁଁ ଏମିତି ଖାଲି କେତେବେଳେ ଫାଙ୍କା ଥିଲେ, କିଛି ନେବାର ଥାଉ କି ନଥାଉ, ମୁଁ ଆସିକି ଟିକେ ନର୍ସରୀ ଆଡ଼େ ବୁଲିକି ଯାଏ। ବହୁତ ପ୍ରକାର ଗଛ ଥାଏ, ବହୁତ ବଢ଼ିଆ ବଢ଼ିଆ ଫୁଲ ଗଛ ସବୁ ଦେଖିକି ମୋତେ ଖୁସି ଲାଗେ। କିଛି ନହେଲେ ମୁଁ ଖାଲି ଦେଖିକି ବୁଲିକି ପଳାଏ, ମୋତେ ଭଲ ଲାଗେ। ଦେଖୁଥିବେ ଆପଣ, yellow colour, red colour, lemon କଲର୍ର ଆଉ pink colour, light pink, deep pink, ପିଙ୍କର ବି ବହୁତ ସାରା ଭେରାଇଟି ଅଛି। ତ ବଢ଼ିଆ ବଢ଼ିଆ କଲର୍ ସବୁ। ସବୁଠୁ ଛୋଟ ଛୋଟ ଫୁଲ ୟେଲୋ କଲର୍ ଗୁଡ଼ା ହେଇଛି, ବହୁତ କ୍ୟୁଟ୍ ଲାଗୁଛି। ଏଇଟା ଗୋଟେ ଫୁଲଟା ଦେଖୁଥିବେ, ବଢ଼ିଆ ହେଇଛି। ଏଇଟା ବହୁତ ବଡ଼ ନର୍ସରୀଟା, ସେଥିପାଇଁ ଏଠି ବହୁତ ସାରା ଗଛ ଅଛି। ବହୁତ ବଢ଼ିଆ ସଜେଇକି ବି ରଖିଛନ୍ତି ତାଙ୍କର। ଏମାନେ ଆକ୍ଚୁଆଲି ବେଙ୍ଗଲୀ ଲୋକ। ଏମାନେ ଆସିକି ଏଠି ରହିକି ଗୋଟେ ମାନେ ଏମିତି ତମ୍ବୁ ପକେଇକିନା ଘର କରିକି ଏଠି ରହିକି ଏଇ ଜାଗାରେ ଗଛ ନର୍ସରୀ କରିକି ବିକୁଛନ୍ତି, ଚଳୁଛନ୍ତି, ଏମାନେ ରହୁଛନ୍ତି। ବଢ଼ିଆ ବାଗେଇକିନା ସଜେଇକି ରଖିଛନ୍ତି। ବଡ଼ ନର୍ସରୀଟା। ଆଗରେ ଏତିକି ଦେଖୁଛନ୍ତି, ମୁଁ କ୍ୟାମେରା ବୁଲେଇକି ଦେଖାଉଛି। ପଛରେ ବି ଆହୁରି ଏତିକି ଜାଗା ଅଛି। ମାନେ ସେଠି ସେମାନେ ଚାରା ସବୁ, ଛୋଟ ଛୋଟ ଗଛ ସେଠି ତିଆରି କରୁ, ମାନେ ରେଡ଼ି କରୁଛନ୍ତି ବିକ୍ରି ପାଇଁ। ଆଗରେ ସାମ୍ନାରେ ରେଡ଼ି କରିକି ରଖୁଛନ୍ତି। ଏଇଟା ଗୋଟେ ବଢ଼ିଆ ଗଛଟା ଦେଖନ୍ତୁ, ଗ୍ରୀନ୍ ଉପରେ ରେଡ଼୍ ରେଡ଼୍ କଲର୍ର ପତ୍ର ହେଇଛି, ବହୁତ ସୁନ୍ଦର ଲାଗୁଛି। ଏଇଟା କ'ଣ ଗଛ ମୁଁ ଜାଣେନି, ଏଇଟା ଆଗରୁ କେବେ ଦେଖିନି। ବଢ଼ିଆ ଲାଗୁଛି ଗଛଟା, ସ ଗଛ ହେଇଥିବ। ତ ମୁଁ କ୍ୟାମେରା ବୁଲେଇକି ଦେଖାଉଛି, ଆପଣମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ଗଛ ଅଛି। ଯେଉଁମାନେ ଗାର୍ଡ଼େନ୍ ଲଭର୍ ହେଇଥିବେ, ଗାର୍ଡ଼େନିଂ ଭଲ ପାଉଥିବେ, ଗଛକୁ ଭଲ ପାଉଥିବେ, ସେମାନଙ୍କୁ ନିଶ୍ଚିତ ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ ଗଛ ଗୁଡ଼ିକ। ଏଇଠି ଦେଖନ୍ତୁ, ଗୋଟେ ଗଛରେ ଦୁଇ ପ୍ରକାର ଫୁଲ ହେଇଛି, ଗୋଲାପ ଫୁଲ ବଢ଼ିଆ ଦେଖାଗଲା, ସୁନ୍ଦର ଲାଗୁଛି। ଗୋଟେ ପୁରା ମାନେ ଚକୋଲେଟ୍ କଲର୍ ଆଉ ଗୋଟେ ଲାଇଟ୍ ପିଙ୍କ କଲର୍। ଏବେ ଗୋଲାପର ସିଜନ୍, ଶୀତ ଦିନେ ଗୋଲାପ ଫୁଲ ବହୁତ ବଢ଼ିଆ ଫୁଟେ। ଖାଲି ଗୋଲାପ ଫୁଲ ନୁହଁ, ଶୀତ ଦିନଟା ହିଁ ଫୁଲ ଫୁଟିବାର ସିଜନ୍। ବହୁତ ବଢ଼ିଆ ବଢ଼ିଆ ଫୁଲ, ଡାଲିଆ, ଜିନିଆ, ଗୋଲାପ, ବହୁତ ଭେରାଇଟିର ଫୁଲ ଏଇ ଶୀତ ଦିନରେ ହିଁ ଫୁଟେ। ତ ସେଥିପାଇଁ ଏଠି ଗୋଲାପ ଚାରା ସବୁ, ଗୋଲାପ ଗଛ ଆସିଯାଇଛି ଭେରାଇଟିର, ବହୁତ ବଢ଼ିଆ ଦେଖାହେଉଛି।
ଏଇ ଯେଉଁ ସବୁ ଫୁଲ ଦେଖୁଛନ୍ତି, ବୋଧେ ଜିନିଆ ଫୁଲ ଏଗୁଡ଼ା। ତ ଏଇଗୁଡ଼ା ହିଁ ଶୀତ ଦିନରେ ଭଲ ଫୁଟେ। ଆଉ ଗୋଟେ ଗଛରେ ବହୁତ ସାରା ଫୁଲ ଫୁଟିକି 2-3 ମାସ ଫୁଟିକି ରହେ ସେମିତି ସେ ଫୁଲ। ସେଥିପାଇଁ ଲୋକ ସଜେଇବା ପାଇଁ ହିଁ ଏ ଗଛ ସବୁ ନେଇଯାଆନ୍ତି। ଏମିତି ଗୋଟେ ଗଛ ରଖିଦେଲେ 2-3 ମାସ ହେଇକି ରହେ, ଭଲ ଲାଗେ। ବହୁତ ବଢ଼ିଆ କଲର୍ ବି ସବୁ ଅଛି। ଏଠି ଦେଖୁଥିବେ, ଗଛକୁ କେମିତି କଟିଂ କରାହେଇକି ସବୁ ସେପ୍ ଦିଆହେଇଛି ଆନିମଲ୍ ମାନଙ୍କର। ଏଠି ହାତୀ, ଆଉ ଏଇଟା ଗୋଟେ କ'ଣ ଜଣା ପଡ଼ୁନି, ବଢ଼ିଯାଇଛି ବୋଧହୁଏ ଚଢ଼େଇ। ଏଇଟା ଗୋଟେ ପିକକ୍ର ସେପ୍ ଦିଆହେଇଛି, ମୟୂର। ଆଉ ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ା ଦେଖନ୍ତୁ। ତାକୁ ସବୁ ତାର ଦେଇକି ଆଗ ସେପ୍ ବନେଇ ଦେଉଛନ୍ତି ଗଛ, ତାପରେ ସେଇ ସେପ୍ ଦେହରେ କି ଗଛର ଡାଳ ଗୁଡ଼ାକୁ ସବୁ ବାନ୍ଧି ବାନ୍ଧି ଦେଇକିନା ଏମିତି ଡିଜାଇନ୍ କରୁଛନ୍ତି। ପାର୍କ ମାନଙ୍କରେ ଏମିତି ଆପଣ ଦେଖିଥିବେ। ବହୁତ ସୁନ୍ଦର ଲାଗୁଛି ଏ ହାତୀଟା ଦେଖନ୍ତୁ। ତ ଏଇ ନର୍ସରୀରେ ଯାହା ଯାହା ଗଛ ଥିଲା ଆପଣମାନଙ୍କୁ ମୁଁ ଦେଖେଇଲି। ବହୁତ ବଢ଼ିଆ ବଢ଼ିଆ ଗଛ ସବୁ କଲେକ୍ସନ୍ ରଖିଛନ୍ତି, ବହୁତ ଭେରାଇଟିର। ବଡ଼ ନର୍ସରୀଟା, ଜାଗା ବହୁତ ଅଛି, ସେଥିପାଇଁ ବହୁତ ଗଛ ଅଛି ଏଠି। ତ ଏବେ ଯିବା ଆଉ ଗୋଟେ ନର୍ସରୀ ଦେଖିବା ପାଇଁ, କାହିଁକିନା ମୁଁ ଯେଉଁ ଗଛ ଖୋଜୁଥିଲି ଏଠି ଆକ୍ଚୁଆଲି ସେ ଗଛ ମୋତେ ମିଳିଲାନି। ତ ଯିବା ଆଉ ଗୋଟେ ନର୍ସରୀ। ଏଇଟା ଦେଖୁଥିବେ, ଆଉ ଗୋଟେ ନର୍ସରୀ ମୁଁ ଆସି ପହଞ୍ଚି ଯାଇଛି। ଏଇଟା ହେଉଛି ଖଣ୍ଡଗିରି ଛକରେ ଗ୍ରୀନ୍ ଆର୍ଥ ନର୍ସରୀ। ଯେଉଁମାନେ ଭୁବନେଶ୍ୱର ଲୋକ, ଖଣ୍ଡଗିରି ପାଖାପାଖି ଲୋକ ଜାଣିଥିବେ ଏଇ ନର୍ସରୀଟା। ଏଇ ପାଖରେ ବି ଦୁଇଟା ନର୍ସରୀ ଅଛି। ତାର ଅପୋଜିଟ୍ ରାସ୍ତାର ଅପୋଜିଟ୍ ସାଇଡ଼୍ରେ ବି ଆହୁରି 6-7ଟା ଭଲ ନର୍ସରୀ ଅଛି। ତ ଏଇ ଗ୍ରୀନ୍ ଆର୍ଥ ନର୍ସରୀ ମୋର ଚିହ୍ନା ନର୍ସରୀ। ଏଠି ମୁଁ ଆଗରୁ ସବୁବେଳେ ଆସିକି ଗଛ ନିଏ। ଦେଖୁଥିବେ, ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଆପଣ ଦେଖିଯାଆନ୍ତୁ। ଏଇଟା ସିଙ୍ଗନିୟମର ଏଇ ପ୍ରିଣ୍ଟଟା ବଢ଼ିଆ ଲାଗୁଛି ଦେଖନ୍ତୁ। ଗ୍ରୀନ୍ ଉପରେ ହ୍ୱାଇଟ୍ ପ୍ରିଣ୍ଟ ହେଇଛି, ବହୁତ ଛୋଟ ଛୋଟ ପତ୍ର, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଏଇଥିରୁ ଗୋଟେ ନେଇଯିବା ଭାବୁଛି। ଆଉ ଏଠି ଦେଖୁଥିବେ, ଉପରେ ବି ସବୁ ଆଙ୍କର ପଲି ହାଉସ୍ କରିକିନା ବହୁତ ବଢ଼ିଆ ବଢ଼ିଆ ଗଛ ସବୁ ରଖିଛନ୍ତି। ଫାଇନାଲି ମୋତେ ମୋର ପସନ୍ଦର ଗଛ ଏଠି ମିଳିଗଲା। ଦେଖୁଥିବେ ଆପଣ, ଏଠି ଜିଜି ପ୍ଲାଣ୍ଟ ଅଛି। ତ ମୁଁ ଏଇଟା ନେବାକୁ ହିଁ ଆସିଥିଲି, ମୋତେ ସେପଟେ ମିଳିଲାନି, ତ ମୁଁ ଏପଟକୁ ଆସିବାକୁ ବାଧ୍ୟ ହେଲି। ଆଉ ତ ଯାହା ହଉ ମିଳିଗଲା ମୋତେ। ଏଠି ଦେଖୁଥିବେ, ସବୁ ଇନଡୋର୍ ପ୍ଲାଣ୍ଟ ଏଗୁଡ଼ା ଅଛି। ଇନଡୋର୍ ମାନେ ନୁହେଁ କି ପୁରା ଅନ୍ଧାର ଘର ଭିତରେ ଆପଣ ରଖିଦେବେ, ସେମି ସେଡ୍ ବାଲା ଜାଗାରେ ରଖିବେ। ଝରକା ପାଖରେ ହେଲା, ଯେଉଁଠି ଖୋଲା ପବନ ଆଉ ସୂର୍ଯ୍ୟାଲୋକ ଟିକେ ନା ଟିକେ ଆସିକି ଲାଇଟ୍ ହେଉଥିବ ସେ ଜାଗାଟା। ପୁରା ଅନ୍ଧାରରେ ରଖିଲେ କେଉଁ ଗଛ ବଞ୍ଚିବନି। ଆଉ ଏପଟେ ଦେଖୁଥିବେ, ଏଠି ସବୁ ପ୍ଲାଣ୍ଟର କେତେ ବଢ଼ିଆ ସେରାମିକ୍ ପ୍ଲାଣ୍ଟର ସବୁ ଏମାନେ ରଖିଛନ୍ତି। ପୁରା ବହୁତ ସାରା ଅଛି ଏଠି। ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ ଆନିମଲ୍ ମାନଙ୍କର ଡିଜାଇନରେ ଅଛି ଏଠି। କୁକୁଡ଼ା, ହାତୀ, ବେଙ୍ଗ, ବତକ, ଏଠି ସବୁ ଫେସ୍ ବାଲା କୁକୁର, ବହୁତ ବଢ଼ିଆ ବଢ଼ିଆ ଅଛି। ଏଇ ଭିତରେ ଏମିତି ମାଟି ପୂରେଇକି ଗଛ ଲଗେଇବେ, ବହୁତ ସୁନ୍ଦର ଲାଗିବ। ଏଠି ଦେଖନ୍ତୁ, ଏ ଭିତରେ ହଲ୍ ହେଇଛି। ତ ତାଙ୍କର ବଡି ପାର୍ଟଟା ଯେଉଁଠି ସେଠି ହଲ୍ ଅଛି, ସେଠି ମାଟି ପୂରେଇକି ଗଛ ଲଗେଇଲେ ବହୁତ ସୁନ୍ଦର ଲାଗିବ। ଛୋଟ ବଡ଼ ସବୁ ସାଇଜ୍ର ପ୍ଲାଣ୍ଟର ଏଠି ବହୁତ ସୁନ୍ଦର ସୁନ୍ଦର ଅଛି। ମୁଁ ବହୁତ ଦିନ ହେଲାଣି ଏ ନର୍ସରୀକୁ ଆସିନଥିଲି, ପ୍ରାୟ କରୋନା ଆରମ୍ଭ ହେବା ପାଖରୁ ବହୁତ ଦିନ ପରେ ଆସିଲି, ପ୍ରାୟ 2 ବର୍ଷ ପରେ। ଆଗରୁ ଏଠି ଏତେ ଜିନିଷ ନଥିଲା, ଥିଲା ଅଳ୍ପ ଅଳ୍ପ କିଛି ରଖୁଥିଲେ, କିନ୍ତୁ ଏବେ 2 ବର୍ଷ ପରେ ପୁରା ତା ରୂପ ବଦଳି ଯାଇଛି। ବଢ଼ିଆ ସେ ସଜେଇକିନା ବହୁତ ସାରା ଜିନିଷ ରଖିଲେଣି ଏବେ। ଖାସ୍ କରିକି ଏଇ ପ୍ଲାଣ୍ଟର ଏଇସବୁ ଜିନିଷ ବହୁତ କମ୍ ଥିଲା, ଏବେ ଦେଖୁଛି କି ବହୁତ ସାରା ରଖିଛନ୍ତି। ଏପଟେ ବି ଦେଖନ୍ତୁ, କେତେ ବଢ଼ିଆ ସବୁ ବହୁତ ସାରା ଜିନିଷ ଏଠି ଅଛି। ତ ଆପଣଙ୍କୁ ଗାର୍ଡ଼େନ୍ ରିଲେଟେଡ଼୍ ଯେକୌଣସି ଜିନିଷ, ଖତ, ସାର, ଗଛ ଆଉ କୁଣ୍ଡ ଯାହା ବି ଦରକାର, ଏଠୁ ଆପଣଙ୍କୁ ସବୁ ମିଳିବ। ଭିତରେ ତାଙ୍କର ଷ୍ଟୋର୍ ଅଛି, ଖତ, ସାର ସବୁ ଜିନିଷ ସେମାନେ ରଖୁଛନ୍ତି, ଔଷଧ। ତ ଆପଣଙ୍କୁ ଯାହା ଦରକାର ଏଇ ନର୍ସରୀ ଆପଣଙ୍କୁ ସବୁ କିଛି ମିଳିଯିବ। ଏଇଟା ବହୁତ ପୁରୁଣା ନର୍ସରୀ। ଏଇଟା ରାସ୍ତାରୁ ଭିତରକୁ ବହୁତ ଲମ୍ବିଛି ନର୍ସରୀଟା, ବଡ଼ ନର୍ସରୀଟା, ଲମ୍ବା ହେଇକି ଭିତରେ ଆହୁରି ବହୁତ ବଢ଼ିଆ ବଢ଼ିଆ ଗଛ ସବୁ, ପରମାନେଣ୍ଟ ଗଛ ଯେଉଁଗୁଡ଼ା ବଡ଼ ବଡ଼ ଆମ୍ବ, ପିଜୁଳି, ହାଇବ୍ରିଡ଼ ଗଛ ସବୁ ଭିତରେ ଅଛି। ଶେଷରେ ଗୋଟେ ମନ୍ଦିର ବି ଅଛି। ତ ଦେଖ, ଚାଲନ୍ତୁ ଦେଖିବା କ'ଣ କ'ଣ ଆଉ ଅଛି। ତ ପାଖାପାଖି ତିନିଟା ନର୍ସରୀ ମୁଁ ଆପଣମାନଙ୍କୁ ବୁଲେଇକି ଦେଖେଇଲି, କେଉଁଠି କ'ଣ କ'ଣ ମିଳୁଛି। ଏଇଟା ଖଣ୍ଡଗିରି ଛକରେ ଗ୍ରୀନ୍ ଆର୍ଥ ନର୍ସରୀ। ଏଇଠି ଆପଣମାନଙ୍କୁ ସବୁ ପ୍ରକାରର ଗଛ ସହିତ ଖତ, ସାର, ପ୍ଲାଣ୍ଟର ସବୁ କିଛି ମିଳିଯିବ। ଆଉ ବାକି ରହିଲା ସେପଟେ ଡିଏନ୍ ରେଗାଲିଆ ସାଇଡ଼୍ରେ ବି ବହୁତ ବଡ଼ ବଡ଼ ନର୍ସରୀ ଅଛି, ବହୁତ ଭେରାଇଟିର ଗଛ ମିଳୁଛି। ତ କେମିତି ଲାଗିଲା ଭିଡ଼ିଓ? ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ଆମକୁ ସପୋର୍ଟ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ।